ବ୍ରହ୍ମଗିରି ରାଜନୀତିରେ ଝଡ଼, ହାତ ମିଳାଇଲେ ସଞ୍ଜୟ ଲଳିତେନ୍ଦୁ। ସଞ୍ଜୟଙ୍କ ପଦ୍ମ ପୋଖରୀ ବୁଡରେ ମାଧ୍ୟମ ପାଲଟିବେ କି ଲଳିତେନ୍ଦୁ? ସଞ୍ଜୟ କହିଲେ ମାଡ଼ି ଚାଲ। ସଞ୍ଜୟଙ୍କ ଡାଇଲଗକୁ ନେଇ ବଢ଼ିଲା ଚର୍ଚ୍ଚା। ବିଧାୟକ ପୂର୍ବତନ ବିଧାୟକଙ୍କ କର ମର୍ଦ୍ଦନକୁ ନେଇ ଉଠୁଛି ପଡୁଛି ବ୍ରହ୍ମଗିରି। ଗତ ଗୁରୁବାର ଦିନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସିଆଣ୍ଡି ପଞ୍ଚାୟତରେ ଅନୁଷ୍ଠିତ ଚଣ୍ଡୀ ହରଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା ଏବଂ ସ୍ଥାନୀୟ ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପରସ୍ପର ସହ କରମର୍ଦ୍ଦନ ଦୃଶ୍ୟ ପୁରୀ ଜିଲ୍ଲା ରାଜନୀତିରେ କୋମଳ ସାଇଲେନ୍ସ ସୃଷ୍ଟି କରିଛି। ତେବେ ସବୁଠୁ ରୋଚକ କଥା ହେଉଛି, ସଞ୍ଜୟଙ୍କୁ ଦେଖି ଆଗେ ଲଳିତେନ୍ଦୁ ହାତ ବଢ଼ାଇଥିଲେ, ତାପରେ ସଞ୍ଜୟ ନିଜର ହାତ ବଢ଼ାଇ ଦେଇ କହିଥିଲେ ମାଡ଼ି ଚାଲ। ଏହି ସ୍ଲୋଗାନ କଥା କହିଲେ ମୂଳତଃ ଜଟଣୀ ବିଧାୟକ ସୁର ରାଉତରାୟଙ୍କ କଥା ମନେ ପଡ଼େ। ତେବେ ଏହି ସ୍ଲୋଗାନଟା ସଞ୍ଜୟଙ୍କ ମୁହଁରେ ଶୁଣିବା ପରେ ତାଙ୍କ ସମର୍ଥକମାନେ ବେଶ ଆମୋଦିତ ହୋଇଥିଲେ। ଏକଦା ସଞ୍ଜୟ ଦାସ ବର୍ମା ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୟନ ପିତୁଳା। ସବୁ କାମରେ ତାଙ୍କୁ ଆଗେ ଖୋଜା ପଡୁଥିଲା। ମାତ୍ର ବବିଙ୍କ ଉର୍ଦ୍ଧ୍ୱଗତି ସହ ତାଳ ଦେଇ ସଞ୍ଜୟଙ୍କ ଅଧୋଗତି ହେଲା। ଏବେ ଦଳ ଭିତରେ ତାଙ୍କର କୌଣସି ଭୂମିକା ହିଁ ନାହିଁ, କୋଣଠେସା ହୋଇ ରହିଛନ୍ତି। ମଝିରେ ଶୁଣାଯାଉଥିଲା ସେ ବିଜେଡି ଛାଡ଼ି ବିଜେପିକୁ ଜମ୍ପ କରିବେ। ଏବେ ଚଣ୍ଡୀ ହରଦେବ ମନ୍ଦିରରେ ବିଜେପି ବିଧାୟକ ଲଳିତେନ୍ଦୁଙ୍କ ସହ ହ୍ୟାଣ୍ଡସେକ୍ ପରେ ତାହା ଅଧିକ ଦାନା ବାନ୍ଧିଲାଣି। ଯଦି ବିଜେପି ସଞ୍ଜୟଙ୍କୁ କୋଳେଇ ନିଏ, ତେବେ ବ୍ରହ୍ମଗିରି ନୁହେଁ, ସତ୍ୟବାଦୀରୁ ଟିକେଟ ଦେବ। ବ୍ରହ୍ମଗିରିରେ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ଓ ଦାଦା ଲଳିତେନ୍ଦୁଙ୍କ ମଧ୍ୟରୁ ଜଣକୁ ପ୍ରାର୍ଥୀ କରିବ ଭାରତୀୟ ଜନତା ପାର୍ଟି। ସଞ୍ଜୟଙ୍କର ମଧ୍ୟ ଜିଲ୍ଲାର ଚାରି ନିର୍ବାଚନ ମଣ୍ଡଳୀରେ ବେଶ ଦବଦବା ରହିଛି। ଯଦି ସଞ୍ଜୟ ପଦ୍ମ ପୋଖରୀରେ ବୁଡ଼ ପକାନ୍ତି, ତେବେ ପୁରୀରେ ବିଜେଡି ପାଇଁ ଗୋଳମାଳିଆ ସ୍ଥିତି ଉପୁଜିପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।